ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ମାଛକୁଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀଙ୍କୁ ଅପହରଣ ନେଇ ଅଭିଯୋଗ ପରେ ପୋଲିସ ତାଙ୍କୁ ଶ୍ୱଶୁର ଘରୁ ଉଦ୍ଧାର କରିଥିଲା। ଏହି ଅପହରଣ ଘଟଣା ମନୋଜ ନିଜେ ରଚି ବିଜେପିକୁ ଦୋଷାରୋପ କରିବାର ଯୋଜନା କରିଥିଲେ ବୋଲି ଦଳ ପକ୍ଷରୁ ଆଜି ଥାନାରେ ଅଭିଯୋଗ ହୋଇଛି। ମନୋଜ ଗତ 8 ତାରିଖରେ ପ୍ରଚାର କରିବାକୁ ଯାଇଥିବା ବେଳେ ବିଳମ୍ବିତ ରାତି ଯାଏ ଘରକୁ ଫେରିନଥିଲେ। ତାଙ୍କ ମୋବାଇଲ ଫୋନ୍ ବନ୍ଦ ଥିବାବେଳେ ପରିବାର ଲୋକ ଓ ଗାଁ ଲୋକେ ବହୁ ଖୋଜାଖୋଜି ମଧ୍ୟ କରିଥିଲେ, ତାଙ୍କୁ କିନ୍ତୁ ପାଇନଥିଲେ। ଅଭିଯୋଗ ପରେ ଛେଣ୍ଡିପଦା ଥାନା ପୋଲିସ ଘଟଣାର ତଦନ୍ତ କରିଥିଲା। ତାଙ୍କ ମୋବାଇଲ ଟ୍ରାକିଂ କରି ସେ ଦେବଗଡ଼ ଜିଲ୍ଲାରେ ଥିବା ଜାଣିବାକୁ ପାଇଥିଲେ। ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ କୁଣ୍ଢେଇଗୋଳା ଥାନା ସଙ୍ଗାପସି ଗାଁରେ ଥିବା ମନୋଜଙ୍କ ଶ୍ୱଶୁର ଘର ନିକଟରୁ ମନୋଜଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରକୃତରେ ତାଙ୍କୁ କିଏ ଅପହରଣ କରିଥିଲା ନା ସେ ନିଜେ ଏହି ଅପହରଣ ନାଟକ ରଚିଥିଲେ, ତାହା ଅସ୍ପଷ୍ଟ ରହିଛି। ମିଥ୍ୟା ଅପହରଣ ନାଟକ ରଚିଥିବା ସରପଞ୍ଚ ପ୍ରାର୍ଥୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ଘଟଣାର ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ମୋ କକା ପୁଅ କହିଲା, ଆଉ ନାନୀ, ମୁଇଁ ମୋ ଭେଣେଇକି ଛାଡ଼ି ଦେଇକିରି ଛେକଡ଼େ ଆସେ, ମୁଇଁ ମୋର ଗାଡ଼ି ଧରିନା ପଳେଇବି। ସେଠୁ ସେ ପର ଗାଡ଼ି ମାଗିକିନା ଆଣିଥିଲା, ସିଏ ସେଠୁ ନେଇଦେଲା। ସେ ସେଠୁ ମୁଇଁ ଯେତେବେଳୁ ଫୋନ୍ ଲଗେଇଲି, ଆଉ ଟୋଟାଲ ଚାରିଥର ରିଙ୍ଗ ହେଲା, ଆଉ ତାପରେ ସେଠୁ ସୁଇଚ୍ ଅଫ୍ ହେଇଗଲା। ମାନେ ସେ କିଡ଼ନାପ୍ କରିନା ନେଇଯାଇଛି।
ଟ୍ରାକିଂ ଯେଉଁ କଲେ, ସେ ଶ୍ୱଶୁର ଘରେ ଯାଇକି ଅଛି, ସେ ମିଥ୍ୟା ଆରୋପ। ସେଇଠି ବିଧାୟକ ମଧ୍ୟ ସେଦିନ ଉପସ୍ଥିତ ଥିଲେ। ସେ ଗୋଟେ ପ୍ଲଟ୍ ତିଆରି କରିଛନ୍ତି ବିଧାୟକ ମଧ୍ୟ ପ୍ଲଟ୍ କରିକି ଇଏ ହେଉଛି ଗୋଟେ ଡ୍ରାମା କରିକି ହାଇ ପ୍ରୋଫାଇଲ୍ ଡ୍ରାମା କଲେ, ଯେଉଁଟାକି ବିଜେପିକୁ ବଦନାମ କରିବା ପାଇଁ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର।
ଟ୍ରାକ୍ କରିକି ତାଙ୍କର ଶ୍ୱଶୁର ଘର, ଯେଉଁଟାକି ଦେବଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ଆମେ ତାଙ୍କୁ ପାଇଲୁ। ପାଇକି ଆମେ ରେସ୍କ୍ୟୁ କରିକି ଛେଣ୍ଡିପଦା ତାଙ୍କର ଫ୍ୟାମିଲି ପାଖରେ ସେଟାକୁ ହ୍ୟାଣ୍ଡ ଓଭର କରିଛୁ। ଫର୍ଦର ତଦନ୍ତ ଚାଲୁଛି, କିନ୍ତୁ ପ୍ରାଇମା ଫେସିଆ ଜଣାପଡ଼ିଛି କି ସେ ଫ୍ୟାମିଲିକୁ ଜଣା ନଥିଲା କି ସେ କେଉଁଠି ଯାଇଛନ୍ତି, ସେଥିପାଇଁ ସେମାନେ ଏମିତି ଅଭିଯୋଗ କରିଦେଇଥିଲେ और ଅନ୍ୟ ବିଷୟରେ ତଦନ୍ତ ଚାଲୁଛି।